ପୁଣି ଆସିଲା ନୂଆ ତଥ୍ୟ, କରୋନା ଭୂତାଣୁଠାରୁ ଅଧିକ ଭୟଙ୍କର ଡିସ୍‌ଇନ୍ଫୋଡେମିକ୍। ତେବେ ଖବରଟିକୁ ସମ୍ପୂର୍ଣ୍ଣ ରୂପରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏହି ନୂଆ ତଥ୍ୟକୁ ନେଇ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ଚର୍ଚ୍ଚା ଚାଲି ଆସୁଛି। ତେବେ ପ୍ରଥମେ ଆମେ ଜାଣିବା ଯେ ଏହି ଡିସ୍‌ଇନ୍ଫୋଡେମିକ୍ କ'ଣ। ଏହି ନୂଆ ମହାମାରୀ ଭୟାତ୍ମକ ସୂଚନା ସହ ଜଡ଼ିତ। କରୋନା ସଂକ୍ରମଣର ଏହି ସଙ୍କଟମୟ ପରିସ୍ଥିତିରେ କ'ଣ କରିବା ଉଚିତ, କ'ଣ କରିବେ ନାହିଁ, ସରକାରଙ୍କ ପଦକ୍ଷେପ ଆଦି ସଂକ୍ରାନ୍ତ ବିଭିନ୍ନ ତଥ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ର ଯୁଗ ହୋଇଥିବାରୁ ଲୋକେ ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ ରହୁଛନ୍ତି। ଏଠାରେ ଆସୁଥିବା ତଥ୍ୟ ମଧ୍ୟ ସେମାନଙ୍କୁ ପ୍ରଭାବିତ କରୁଛି। ଏସବୁ ମଧ୍ୟରେ ବିଭିନ୍ନ ଆଧାରବିହୀନ ମିଥ୍ୟା ତଥ୍ୟ ଦ୍ରୁତ ଗତିରେ ପ୍ରସାର ହେବାକୁ ଲାଗିଛି। ଏଭଳି ଭୟାନକ ଖବରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡିସ୍‌ଇନ୍ଫୋଡେମିକ୍ ଭାବରେ ନାମିତ କରିଛି। ଏହା ଭୂତାଣୁଠାରୁ ଅଧିକ ଭୟଙ୍କର ଭାବେ ଲୋକଙ୍କୁ ପ୍ରଭାବିତ କରିବା ସହ ସଂକ୍ରମଣ ହାର ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହି ଡିସ୍‌ଇନ୍ଫୋଡେମିକ୍ କୌଣସି ମହାମାରୀଠାରୁ କମ୍ ନୁହେଁ, କାରଣ ଏପରି ଭୁଲ ସୂଚନା ପାଇଁ ଅନେକ ଲୋକ ନିଜଠାରେ ଦେଖାଯାଉଥିବା କୌଣସି ଲକ୍ଷଣକୁ ନେଇ ଭୁଲ ଉପାୟରେ ଆପେ ଚିକିତ୍ସା କରିବା ଆରମ୍ଭ କରିଦେଉଛନ୍ତି। ଏହାଦ୍ୱାରା ସେମାନେ କରୋନା ସଂକ୍ରମଣରୁ ସୁରକ୍ଷିତ ରହିପାରିବେ ବୋଲି ଆଶା କରିଥିବା ବେଳେ ସେମାନଙ୍କର ଜୀବନ ପ୍ରତି ଅଜାଣତରେ ବିପଦକୁ ଡାକି ଆଣୁଛନ୍ତି। ତେବେ ୟୁନେସ୍କୋର ସୂଚନା ଓ ପ୍ରସାରଣ ଦାୟିତ୍ୱରେ ଥିବା ନିର୍ଦ୍ଦେଶକ ଗାଏ ବର୍ଜରଙ୍କ ଅନୁସାରେ କରୋନା ଭୂତାଣୁ ସଂକ୍ରାନ୍ତରେ ଭୁଲ ତଥ୍ୟ ପ୍ରସାର ଏବେ ଏକ ସାଧାରଣ କଥା ପାଲଟି ଯାଇଛି। ବିଶ୍ୱର କୌଣସି ଭାଗ ଏପରି ଭ୍ରମ ପ୍ରଚାରରୁ ବାକି ନାହିଁ। ସୋସିଆଲ ମିଡିଆରେ କରୋନା ଭୂତାଣୁର କାରଣ, ଏହାର ପ୍ରତିରୋଧ, ଚିକିତ୍ସା ଆଦି ସଂକ୍ରାନ୍ତରେ ଏଭଳି ତଥ୍ୟ ପ୍ରଚାର ହେଉଛି। ଅଜାଣତରେ ନାମୀ ବ୍ୟକ୍ତିତ୍ୱମାନେ ବି ଏଭଳି ମିଥ୍ୟା ସୂଚନାର ପ୍ରସାର କରୁଥିବାର ଦେଖାଯାଉଛି। ମଦ, ବିୟର ପରି ଆଲକୋହଲ ଜାତୀୟ ପାନୀୟ ପିଇବା ଦ୍ୱାରା କରୋନା ଭୂତାଣୁଠାରୁ ସୁରକ୍ଷିତ ରହିବେ, ଅଧିକା ଥଣ୍ଡା ଏବଂ ଅଧିକ ଗରମ ପରିବେଶରେ କରୋନା ସଂକ୍ରମଣ ହେବ ନାହିଁ ଆଦି ତଥ୍ୟ ଲୋକଙ୍କୁ ଭ୍ରମରେ ପକାଇବା ସହ ଏହା ପାଳନ କରୁଥିବା ଲୋକଙ୍କ ପାଇଁ ବିପଜ୍ଜନକ ହେଉଛି ନିଃସନ୍ଦେହ। ତେବେ ଭାରତ ଭଳି ଏକ ବିକାଶଶୀଳ ଦେଶରେ ଏପରି ଭୁଲ ତଥ୍ୟ ପ୍ରସାରଣ ବିପଦ ଯଥେଷ୍ଟ ଅଧିକ ରହିଛି। ତେବେ ଚାଲନ୍ତୁ, ଏଭଳି ଏକ ତଥ୍ୟର କିଛି ଉଦାହରଣ ମଧ୍ୟ ଆପଣ ଦେଖିବେ। ତେବେ କରୋନା ଭୂତାଣୁ ଲକଡାଉନ ସମୟରେ ମୁମ୍ବାଇରୁ ବାନ୍ଦ୍ରାଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି ଖବର ପାଇ ହଜାର ହଜାର ଲୋକ ସେଠାରେ ଜମା ହୋଇଗଲେ। ଏହି ତଥ୍ୟ ଭୁଲ ଥିଲା, କିନ୍ତୁ ସାମାଜିକ ଦୂରତ୍ୱ ନ ରହିବା ସହିତ କରୋନା ସଂକ୍ରମଣର ଆଶଙ୍କା ବଢ଼ାଇଦେଲା। ତେଲେଙ୍ଗାନାର ଏବଂ ଦିଲ୍ଲୀ ପରେ ଏବେ କୋଟାରେ ମଧ୍ୟ ଏପରି ଭିଡ଼ ଚିନ୍ତାର ବିଷୟ ହୋଇଯାଇଛି। ସେହିଭଳି ମୁରାଦାବାଦ ପରି କେତେକ ଅଞ୍ଚଳରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଆସିଥିବା ଡାକ୍ତରୀ ଦଳଙ୍କୁ କରୋନା ଭୂତାଣୁ ଇଞ୍ଜେକ୍ସନ ଦେଉଛନ୍ତି ବୋଲି କହି ଆକ୍ରମଣ କରାଯାଉଛି। ଦେଶରେ ସାଧାରଣ ଲୋକଙ୍କର ଜୀବନ ରକ୍ଷା ପାଇଁ ଲାଗିଥିବା ପୋଲିସ ଓ ଡାକ୍ତରୀ ଟିମ୍ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ ହେବା ଏବେ ସବୁଦିନିଆ ଖବର ପାଲଟି ଯାଇଛି। ସେହିଭଳି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦ୍ୱାରା କରୋନା ସଂକ୍ରମଣରୁ ସୁରକ୍ଷିତ କରିହେବ ବୋଲି ଖବର ବ୍ୟାପିବା ପରେ ଆମେରିକା ଏକ ବୃଦ୍ଧ ଦମ୍ପତି ଭୁଲରେ ପାଣି ସଫା କରିବା ଲାଗି କ୍ଲୋରୋକୁଇନ୍କୁ ଖାଇ ଦେଇଥିଲେ। ଏହାପରେ ଗୁରୁତର ଅସୁସ୍ଥ ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। କରୋନା ଭୂତାଣୁ ସଂକ୍ରମଣର କୌଣସି ଚିକିତ୍ସା ହେବ ନାହିଁ ବୋଲି ପ୍ରସାରିତ ତଥ୍ୟକୁ ମାନି ଏଯାବତ୍ ଶତାଧିକ ଲୋକେ ଆତ୍ମହତ୍ୟା କରିଥିବାର ମଧ୍ୟ ଖବର ଆସିଯାଇଛି। ତେବେ ଚାଲନ୍ତୁ ଥରେ ନଜର ପକାଇବା ଏହାର ନିରାକରଣ ପ୍ରକୃତରେ କ'ଣ। ତେବେ ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ପ୍ରସାରଣ କ୍ଷେତ୍ରରେ ସରକାର କଠୋର ପଦକ୍ଷେପ ନେବା ସହିତ ୟୁନେସ୍କୋ ପକ୍ଷରୁ ଆରମ୍ଭ କରାଯାଇଥିବା ଅଭିଯାନରେ ସଠିକ୍ ତଥ୍ୟ ଯେପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରାଯାଉଥିବା ନିର୍ଭରଯୋଗ୍ୟ ତଥ୍ୟ ପାଇବା ଲାଗି ଭରସାଯୋଗ୍ୟ ଗଣମାଧ୍ୟମକୁ ବିଶ୍ୱାସ କରନ୍ତୁ। କରୋନା ଭୂତାଣୁ ସଂକ୍ରାନ୍ତର ସବୁ ପ୍ରକାର ତଥ୍ୟ ସତ ନ ମାନି କେବଳ ସରକାରୀ ସୂତ୍ରରୁ କିମ୍ବା ସରକାରୀ ୱେବସାଇଟ୍ ଏବଂ ଆପ୍ର ପ୍ରକାଶିତ ତଥ୍ୟକୁ ଠିକ୍ ମାନନ୍ତୁ। ଭାରତରେ ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ୱେବସାଇଟ୍ ରହିଛି। ତେବେ କରୋନା ଭୂତାଣୁ ସଂକ୍ରାନ୍ତ ଟିପ୍ସ ଦେବା ଲାଗି ରହିଥିବା ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ବର୍ଷ ବର୍ଷ ଧରି ଏଭଳି କ୍ଷେତ୍ରରେ କାର୍ଯ୍ୟରତ ବିଶ୍ୱସନୀୟ ଖବର ଏବଂ ସ୍ୱାସ୍ଥ୍ୟ ସୂଚନା ସାଇଟ୍ଗୁଡ଼ିକର ସହାୟତା ମଧ୍ୟ ନେଇପାରିବେ। ବିଭିନ୍ନ ସୋସିଆଲ ମିଡିଆରେ କରୋନାର ଲକ୍ଷଣ, ଚିକିତ୍ସା ଆଦି ସଂକ୍ରାନ୍ତ କୌଣସି ତଥ୍ୟକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏଯାବତ୍ କରୋନା ଭୂତାଣୁ ସଂକ୍ରମଣରେ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ବାହାରି ନଥିବା ବେଳେ ଏହାର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ରହୁଛି। ଏପରିକି କୌଣସି ଲକ୍ଷଣ ନଥାଇ ମଧ୍ୟ ଲୋକ ସଂକ୍ରମିତ ହୋଇଥିବାର ଖବର ଆସୁଛି। କୌଣସି ଘରୋଇ ଚିକିତ୍ସା, ଆୟୁର୍ବେଦ କିମ୍ବା ହୋମିଓପାଥି ଔଷଧ ଏହାର ଚିକିତ୍ସାର ସଫଳ ନୁହେଁ। ସଂକ୍ରମଣର ଲକ୍ଷଣ ଜାଣିବା ମାତ୍ରେ କେବଳ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରିବା ସହ ସରକାରୀ ହସ୍ପିଟାଲରୁ ସୂଚନା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବି କେଉଁଠି ନା କେଉଁଠି ଯଦି ଏହି ସୋସିଆଲ ମିଡ଼ିଆର ଖବର ଉପରେ ଆପଣ ବିଶ୍ୱାସ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସତର୍କ ହୋଇଯାଆନ୍ତୁ ଏବଂ ଆଗ ସରକାରଙ୍କ ଦ୍ୱାରା ଯେଉଁ ସବୁ ଗାଇଡ଼ଲାଇନ୍ସ ଦିଆଯାଉଛି ତାକୁ ମାନନ୍ତୁ ଏବଂ ସରକାରୀ ୱେବସାଇଟ୍ରେ ଯେଉଁ ତଥ୍ୟ ଆପଣ ଖୋଜୁଛନ୍ତି, ସେଠାରେ ଆପଣ ଯାଇକି ତାହାକୁ ପାଇପାରିବେ। ତେବେ ଏହି ମେସେଜଟିକୁ, ଏହି ଭିଡ଼ିଓଟିକୁ ଆପଣ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତଙ୍କୁ ସତର୍କ କରାନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।